ନମସ୍କାର, RGDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବହୁ ପ୍ରତୀକ୍ଷିତ ପୌର ନିର୍ବାଚନ ସୁରୁଖୁରୁରେ ଗତକାଲି ଅନୁଷ୍ଠିତ ହୋଇଛି। ରାୟଗଡ଼ା ସହରର 24ଟି ୱାର୍ଡରେ ଶାନ୍ତି ଶୃଙ୍ଖଳାର ସହିତ ପୌର ନିର୍ବାଚନ ଅନୁଷ୍ଠିତ ହୋଇଥିବା ଜଣାପଡ଼ିଛି। କାଁ ଭାଁ ପାଟିତୁଣ୍ଡକୁ ବାଦ୍ ଦେଲେ ସମସ୍ତ ବୁଥରେ ଶୃଙ୍ଖଳାର ସହ ଭୋଟର ନିଜର ମତ ସାବ୍ୟସ୍ତ କରିଥିବା ନଜରକୁ ଆସିଛି। ରାୟଗଡ଼ା ପୌରାଞ୍ଚଳର 24ଟି ୱାର୍ଡ ଅନ୍ତର୍ଗତ 59ଟି ବୁଥରେ 58% ମତଦାନ ହୋଇଥିବା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି, ଯାହାକି ପଞ୍ଚାୟତ ନିର୍ବାଚନ ଅପେକ୍ଷା ବହୁତ କମ୍ ରହିଥିବା ଜଣାପଡ଼ିଛି। ଗତକାଲି ସକାଳ 8ଟା ସମୟରେ ସମସ୍ତ ବୁଥରେ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। 2 ନମ୍ବର ୱାର୍ଡରେ ବିଜେଡି ପ୍ରାର୍ଥିନୀ ମମତା ମାଣ୍ଡଙ୍ଗୀ ନିର୍ଦ୍ୱନ୍ଦ୍ୱରେ କାଉନସିଲର ନିର୍ବାଚିତ ହୋଇଥିବା ଯୋଗୁଁ ସେଠାରେ ଥିବା ଗୋଟିଏ ବୁଥରେ କେବଳ ପୌରାଧ୍ୟକ୍ଷ ପ୍ରାର୍ଥୀଙ୍କ ପାଇଁ ମତଦାନ ହୋଇଥିଲା। ପୌରାଞ୍ଚଳର ଏହି ମତଦାନ ପ୍ରକ୍ରିୟାରେ ଅନେକ ଭିଆଇପି ଆସି ଭୋଟଦାନ କରିଥିଲେ। କୋରାପୁଟ ସାଂସଦ ସପ୍ତଗିରି ଉଲାକା ଓ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ ନିଜ ସପରିବାର ଯାଇ ମତଦାନ କରିଥିଲେ। ତେବେ 16 ନମ୍ବର ୱାର୍ଡ ଅନ୍ତର୍ଗତ 37 ନମ୍ବର ବୁଥରେ ସେହି ୱାର୍ଡର ଜଣେ କର୍ମଚାରୀ ପଦ୍ମଲୋଚନ ମିଶ୍ର ନିର୍ବାଚନ ଅଧିକାରୀ ଭାବେ ନିୟୋଜିତ ହୋଇଥିଲେ। ଏନେଇ ପ୍ରାର୍ଥିନୀମାନେ ଅଭିଯୋଗ କରିବା ପରେ ତାଙ୍କୁ ପରିବର୍ତ୍ତନ କରାଯାଇଥିଲା। ଗତକାଲି ସକାଳୁ ବୁଥମାନଙ୍କରେ ପ୍ରଥମେ ମକପୋଲ୍ ଅନୁଷ୍ଠିତ ହୋଇଥିଲା। ପ୍ରାର୍ଥିନୀଙ୍କ ଏଜେଣ୍ଟଙ୍କ ଉପସ୍ଥିତିରେ ଅଫିସରମାନେ ମକପୋଲ୍ କରାଇଥିଲେ। ଏହାପରେ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଲୋକେ ଲମ୍ବା ଧାଡ଼ିରେ ଅପେକ୍ଷା କରି ନିଜର ମତ ସାବ୍ୟସ୍ତ କରିଥିଲେ। ତେବେ ପଞ୍ଚାୟତ ନିର୍ବାଚନ ଭଳି ପୌର ନିର୍ବାଚନରେ ମଧ୍ୟ ଅନେକ ଭୋଟରଙ୍କ ନାମ ତାଲିକାରୁ ଗାୟବ ହୋଇଯାଇଥିଲା। ରାୟଗଡ଼ା ସହରର 1000ରୁ ଅଧିକ ଭୋଟରଙ୍କ ନାମ ତାଲିକାରେ ନାହିଁ। ଏହାକୁ ନେଇ ଭୋଟରଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ନିର୍ବାଚନକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ ହୋଇଥିଲା। ପ୍ରତ୍ୟେକ ବୁଥରେ ପୋଲିସ ସହିତ ଏସ୍ଏସ୍ବିଏନ୍ ଯବାନ ମୁତୟନ ହୋଇଥିଲେ। ଏତଦ୍ ବ୍ୟତୀତ ପ୍ରତି ମୁହୂର୍ତ୍ତରେ ଡିଏସ୍ପି ଓ ଇନ୍ସପେକ୍ଟରକୁ ନେଇ ଗୋଟିଏ ପେଟ୍ରୋଲିଂ ଟିମ୍ ଭିନ୍ନ ଭିନ୍ନ ୱାର୍ଡରେ ପେଟ୍ରୋଲିଂ କରୁଥିଲେ। ସେହିଭଳି ମାଜିଷ୍ଟ୍ରେଟଙ୍କ ସହିତ ଏକ ପୋଲିସ ଟିମ୍ ମଧ୍ୟ ବିଭିନ୍ନ ବୁଥରେ ବୁଲି ସ୍ଥିତି ଅନୁଧ୍ୟାନ କରିଥିଲେ।